ଆଜି ମୁଁ ବିନା ପିଆଜ ରସୁଣରେ କୋବି, ଆଳୁ ଆଉ କ୍ୟାପ୍ସିକମ୍ ପକାଇକି ତରକାରୀ କରୁଛି। ପୁରା ମାନେ ଭେଜ୍ ରେସିପି, ଆପଣ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଗୋଟେ କୋବି ଦେଖନ୍ତୁ, ବଢ଼ିଆ କୋବିଟା ବି ବହୁତ ଫ୍ରେଶ୍ ଅଛି, କିଛି ତା ଦେହରେ ପୋକ ଫୋକ ନାହିଁ, ବହୁତ ବଢ଼ିଆ ହେଇଛି। ମୁଁ ସେ କୋବିଟାକୁ ଏମିତି ଛୁରୀ ସାହାଯ୍ୟରେ ଗୋଟେ ଗୋଟେ ପାଖୁଡ଼ାକୁ ଏମିତି କାଟିଦେବେ। କାଟିକି ତାକୁ ମୁଁ ନେଇ ଆସୁଛି। ତା ସାଙ୍ଗରେ ଗୋଟେ କ୍ୟାପ୍ସିକମ୍ ଦେଉଛି। ଆପଣ କୋବି ତରକାରୀ ଯଦି କ୍ୟାପ୍ସିକମ୍ ଗୋଟେ ପକାଇକି ନିଶ୍ଚୟ କରନ୍ତୁ ରେସିପି, ବହୁତ ବଢ଼ିଆ ବାସ୍ନା ହେବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ମୁଁ କହିଲି ଆଜି କୋବିରେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ଟାକୁ ତା ମଝିରୁ ତାର ଯେଉଁ ଅଛି ସବୁ ସିଡ଼୍ସ ଗୁଡ଼ା କାଢ଼ିଦେବା। କାଢ଼ିକି ତାକୁ ବଡ଼ ବଡ଼ ଖଣ୍ଡ କରି କାଟିଦେବା। ତାକୁ ମୁଁ ସେ କ୍ୟାପ୍ସିକମ୍କୁ ବଡ଼ ବଡ଼ ସାଇଜ୍ କରି କାଟି ଦେଉଛି। କାଟିକି ତାକୁ କୋବି ଦେହରେ ଏକାବେଳେ ଆମେ ଭାଜିବା। ଭାଜିକି ତ ଆମେ ରେସିପି କରିବା, ତରକାରୀ କରିବା ଆମର। ମୁଁ ଏଠି କାଟି ଦେଉଛି କ୍ୟାପ୍ସିକମ୍ ସବୁ କାଟିକି ନେଇ ଆସୁଛି। ଆମେ ତାକୁ କ'ଣ କରିବା ନା ହଳଦୀ ପାଣିରେ ପକାଇବା। ନା ହଳଦୀ ପାଣିରେ ପକାଇଲେ ଆଳୁ ବି କଳା ପଡ଼ିବନି, ଆଉ କୋବିରୁ ବି ଯାହା ଯେମିତି ଥିବ ପୋକ ସବୁ ବାହାରିଯିବ। ସେଥିପାଇଁ ଟିକେ ହଳଦୀ ପାଣିରେ ତାକୁ ଟିକେ 5 ମିନିଟ୍ ଖଣ୍ଡେ ତାକୁ ରଖିଦେବେ। ଆଉ ଆଳୁ ଏଠି ଦେଖନ୍ତୁ, ମୁଁ ସରୁ ସରୁ କରି ଆଳୁ ଏଠି କାଟି ଦେଇଛି। ଆଳୁକୁ ବି ଆମେ ପକାଇଦେବା ହଳଦୀ ପାଣିରେ। ପକାଇ ତାକୁ କିଛି ସମୟ ଆମେ 5 ମିନିଟ୍ ଖଣ୍ଡେ ରଖିଦେବା। ତାପରେ ଭଲ ଭାବରେ ଧୋଇ ଧାଇକି ମୁଁ ସବୁ ନେଇ ଆସୁଛି। କୋବି, ଆଳୁ ଆଉ କ୍ୟାପ୍ସିକମ୍କୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ତାକୁ ବର୍ତ୍ତମାନ ତାମାନେ ତରକାରୀ କରିବା ପୂର୍ବରୁ ଆମେ ତା ଦେହରେ ଯେଉଁ ମସଲା ପକାଇବା ସବୁ କୋବି ତରକାରୀରେ, କାରଣ ବିନା ପିଆଜ ରସୁଣ ଯେହେତୁ ହେଉଛି, ଆମେ ତା ଦେହରେ ସବୁ ମସଲା ମସଲି ଦେବା, ପୁରା ସାଧାରେ ସବୁ ମସଲା ଦେବା। ଗୋଟେ ପ୍ଲେଟ୍ ନେଇଛି, ତା ଦେହରେ ଗୋଟା ଧନିଆ ଏଠି ମୁଁ ନେଇଛି, ଚାମଚେ ଖଣ୍ଡେ ଗୋଟା ଧନିଆ। ତାପରେ ଅଦା 2ଟା ଖଣ୍ଡେ ନେଉଛି, ଡାଲଚିନି ଟିକେ ନେଉଛି 2-4 ଖଣ୍ଡ, ଗୁଜୁରାତି 2ଟା ନେଉଛି। ତାପରେ ଆମେ କ'ଣ କରିବା, କାଜୁ ଏଠି 5-6ଟା ଖଣ୍ଡେ ଦେବା। କାଜୁ ଦେଲେ କ'ଣ ନା ବିନା ପିଆଜ ରସୁଣ କାଜୁଟା ଦେଲେ ବହୁତ ବଢ଼ିଆ ଲାଗିବ। ତା ଦେହରେ ମୁଁ ଜିରା ଚାମଚେ ଖଣ୍ଡେ ଦେଉଛି, ଆଉ ଟମାଟୋ 2ଟା ଖଣ୍ଡେ କାଟିକି ତା ଦେହରେ ମୁଁ ରଖୁଛି। ସବୁ ଯାକ ଆମେ ଗୋଟେ ପେଷ୍ଟ ବନେଇକି ତାର ନେଇ ଆସିବା। ଆପଣ ନିଶ୍ଚୟ ବିନା ପିଆଜ ରସୁଣ ଏଇଭଳି ମସଲାରେ ଆପଣ କରିକି ଖାଆନ୍ତୁ, ଭାତ ରୁଟି ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ କୋବି ତରକାରୀ। ଯେଉଁମାନେ ବିନା ପିଆଜ ରସୁଣ ଖାଉଛନ୍ତି, ଆପଣ ଏଇଭଳି ଭାବରେ କରିକି ଖାଆନ୍ତୁ। ମୁଁ ତ ନେଇ ଆସିଲି, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି ମସଲାଟାକୁ। ମୁଁ ଏଠି କରେଇ ବସେଇଥିଲି, କରେଇ ଆମର ତାତିଗଲାଣି। ମୁଁ ଏଠି ତେଲ ଏଠି ପକାଇ ଦେଉଛି, କାରଣ କୋବିଟା ତ ଆମେ ଆଗ ଭାଜିବା, ତାପରେ ଆମେ ତରକାରୀ ବନେଇବା। ମୁଁ ଏଠି କୋବିଟାକୁ ପକାଇ ଦେଉଛି। କୋବି ପକାଇ ଆଳୁ ପକାଇ ଦେଉଛି। ହଳଦୀ ପାଣିରେ ପକାଇଲେ କ'ଣ ନା କଲର୍ଟା ବଢ଼ିଆ ଆସିଯାଏ। କୋବି ଆଳୁ ପକାଇକି ତାକୁ ଆମେ ଭଲ ଭାବରେ ଭାଜିବା, କିନ୍ତୁ ତା ପୂର୍ବରୁ ତା ଦେହରେ ଟିକେ ହଳଦୀ ପକାଇଦେବା, ଆଉ ଅଳ୍ପ ଲୁଣ ଟିକେ ପକାଇବା, 2-3 ଚିମୁଟା ଖଣ୍ଡେ ଲୁଣ ପକାଇବା। ଟିକେ ପରିବାଟା ଭାଜି ହେଇଗଲେ, ହଳଦୀ ଲୁଣ ପକାଇଲେ କ'ଣ ନା ଟିକେ ସିଝିଯିବ ଆଉ କଲର୍ ବି ଭଲ ଦେଖାଯିବ। ସେଥିପାଇଁ ପରିବା ଦେହରେ ହଳଦୀ ଟିକେ ନାକୁ ପଡ଼ିଥାଏ। ପକାଇଦେଲେ ମାନେ କୋବି ଆଳୁ ଦେଖନ୍ତୁ କଲର୍ ବି କେତେ ବଢ଼ିଆ ହେଇଛି। ତା ଦେହରେ ଆମେ ଯେଉଁ କ୍ୟାପ୍ସିକମ୍ କାଟିଥିଲେ, ଟିକେ କୋବି ଆଉ ଆଳୁ ଅଧା ଭାଜି ହେଇଗଲା ବେଳକୁ ଆମେ କ୍ୟାପ୍ସିକମ୍କୁ ପକାଇଦେବା, କାରଣ ମୂଳରୁ ପକାଇଲେ ପୁରା କ୍ୟାପ୍ସିକମ୍ ସଫ୍ଟ ହେଇଯିବ। ସେଥିପାଇଁ କୋବି ଆଉ ଆଳୁ ଟିକେ ଭାଜି ହେଇଗଲା ପରେ ଆମେ କ୍ୟାପ୍ସିକମ୍କୁ ଦେବା। ଦେଇକି ଭଲ ଭାବରେ ତାକୁ ଆମେ ମିଶାଇକି ଭାଜିବା। ଆପଣ ନିଶ୍ଚୟ ରେସିପିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରିବା, କମେଣ୍ଟ ଆପଣ ନିଶ୍ଚୟ ଜଣାନ୍ତୁ। ଆପଣଙ୍କୁ କରିକି ଖାଇଲେ ହିଁ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ରେସିପିଟି। ଆମର କୋବି ତ ବଢ଼ିଆ ଭଜା ହେଇଗଲାଣି, ମୁଁ କାଢ଼ିଦେଲିଣି। ମୁଁ ଏଠି ତେଲ ପକାଉଛି, ବହୁତ ଖୁବ୍ କମ୍ ତେଲରେ ବି କରିହେବ। ମୁଁ ଏଠି ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ବି ରିଫାଇନ୍ ତେଲ ପକାଇବେ। ମୁଁ ତା ଦେହରେ ତେଜପତ୍ର ଟିକେ ପକାଇଲି, ଆଉ ଯେଉଁ ମସଲାଟା ବାଟିକି ରଖିଥିଲି ସେ ମସଲାକୁ ପକାଇ ଦେଉଛି। ଟିକେ ପାଣି ଆମେ ଦେଇଦେବା। ତା ଦେହରେ ହଳଦୀ ଗୁଣ୍ଡ ଅଧ ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ ଅଧ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଆଉ ମାନେ କରି ପାଉଡ଼ର 1 ଚାମଚ ପକାଇ ଦେଉଛି। ଆମେ କ'ଣ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇବେନି, କାରଣ ଆମେ ଗୋଟା ମସଲା ଗୋଟା ପକାଇଥିଲେ। ଆଉ ଦେହରେ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଚାମଚେ ପକାଇଦେବା। କିଛି କସ୍ତୁରୀ ମେଥି ପକାଇଦେବା, ଟିକିଏ ହାତରେ ଘଷି ଦେଇକି ତାକୁ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ପକାଇଲେ ତରକାରୀର ସ୍ୱାଦକୁ ବହୁତ ବଢ଼ାଇଥାଏ। ମୁଁ ସେଥିପାଇଁ କସ୍ତୁରୀ ମେଥି ପକାଇ ଦେଉଛି। ଭଲ ଭାବରେ ମସଲାକୁ ଆମେ କଷିଦେବା। ଟିକିଏ ଆମର ତେଲ ଛାଡ଼ି ଆସିଲା ବେଳକୁ ଆମେ ପରିବାକୁ ପକାଇଦେବା। ଦେଖନ୍ତୁ, ପୁରା ମସଲା ଶୁଖା ଶୁଖା ହେଇଗଲାଣି। ଆମେ ପରିବାକୁ ପକାଇବା। ପକାଇକି ତାକୁ ଭଲ ଭାବରେ ମସଲା ଦେହରେ କଷିଦେବା। ଆଉ ପ୍ଲିଜ୍ ଆପଣ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଆଉ ନିଶ୍ଚୟ ବିନା ପିଆଜ ରସୁଣରେ କୋବି, କ୍ୟାପ୍ସିକମ୍, ଆଳୁକୁ ତରକାରୀ କରି ଖାଆନ୍ତୁ। ଖାଇଲେ ହିଁ ଜାଣିବେ କରିକି, ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ମସଲା ପକାଇକି କରନ୍ତୁ। ମୁଁ ବର୍ତ୍ତମାନ ତରକାରୀକୁ ମାନେ ପରିବାକୁ ଚାହିଁକି ମୁଁ ପାଣି ଯୋଗାଡ଼ି ଦେଲି। ଏଠି ଘୋଡ଼େଇକି ବସେଇ ଦେଉଛି। ଟିକେ ଆମେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ସିଝିବା ପାଇଁ।
ମୁଁ ଗୋଟେ କାଢ଼ୁଛି। ତରକାରୀ ଆମର ଦେଖନ୍ତୁ ପୁରା ମାନେ ସିଝିଗଲାଣି, ସବୁ ଆଳୁ ଆଉ କୋବି କ୍ୟାପିସିକମ୍ ସବୁ ବଢ଼ିଆ ସିଝିଗଲାଣି। ଆମେ ବେଶୀ ବି ମାନେ ପାଣିଆ ରଖିବାନି କି ବେଶୀ ବି ଶୁଖିଲା ଜୁଗ ଜୁଗ ରଖିବାନି, ଟିକେ ଖାଇଲା ଭଳିଆ ଯେମିତି ଆମେ ରୁଟି ଭାତରେ ଖାଇପାରିବା ସେଇଭଳିଆ ଭାବେ ରଖିବା। କିନ୍ତୁ ତରକାରୀ ବହୁତ ବଢ଼ିଆ ବାସ୍ନା ହେଉଛି ଆଉ ବହୁତ ମାନେ ଝୋଳଟା ତା'ର ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ ବିନା ପିଆଜ ରସୁଣରେ କାର୍ତ୍ତିକ ମାସରେ। ଆମ ତରକାରୀ ଦେଖନ୍ତୁ ପୁରା ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ ବାଉଲକୁ କାଢ଼ୁଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ତରକାରୀ ଗୋଟେ। ଭାତ ରୁଟି ଆପଣ ସବୁଥିରେ ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ କାଲି ଆଉ ଗୋଟେ ରେସିପି ନିଶ୍ଚୟ ଆପଣଙ୍କ ପାଖକୁ ଆସିବି।